ଦ୍ୱିତୀୟ ଅଧ୍ୟାୟ। କାର୍ପଣ୍ୟ ଦୋଷାପହୃତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯତ ଶ୍ରେୟସ୍ୟ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ସାଧି ମାଂ ତ୍ୱା ପ୍ରପନ୍ନମ୍। ମୋତେ କ'ଣ କରିବାକୁ ହେବ ମୁଁ ଜାଣିପାରୁନାହିଁ। ମୁଁ ଏତେ ମାନସିକ ଦୁର୍ବଳ ହୋଇପଡ଼ିଛି ଯେ ମୁଁ ଠିକ୍ କରିପାରୁନାହିଁ। ମୁଁ କ'ଣ କରିବି? ଆପଣ ମୋର ଗୁରୁ, ମୋତେ ଆପଣଙ୍କର ଛାତ୍ର ବୋଲି ଭାବି ମୋତେ କୁହନ୍ତୁ ମୁଁ କ'ଣ କରିବି? ମୁଁ ଆପଣଙ୍କର ଶରଣ ପଶୁଛି। ଜଣେ ଯେତେବେଳେ ଜାଣିପାରେ ନା ଯେ ସେ କ'ଣ କରିବ, ସେତେବେଳେ ସେ ଅନ୍ୟ ଜଣଙ୍କର ପରାମର୍ଶ ନିଏ। ଅର୍ଜୁନ ବର୍ତ୍ତମାନ ନିଜକୁ ଅସହାୟ ମନେ କରି ଶ୍ରୀକୃଷ୍ଣଙ୍କର ଶରଣ ପଶି ତାଙ୍କୁ କହୁଛନ୍ତି, ହେ ମୋର ଗୁରୁ, ଆପଣ କୁହନ୍ତୁ କ'ଣ କଲେ ମୋର ମଙ୍ଗଳ ହେବ? ଅର୍ଜୁନଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଶ୍ରୀକୃଷ୍ଣ ହିଁ ତାଙ୍କୁ ଠିକ୍ ଉପଦେଶ ଦେଇପାରିବେ। କ'ଣ କରିବାକୁ ହେବ ସେ ସୁଚିନ୍ତିତ ମତ ମୋତେ ଦେବେ। ଏହି ଧାରଣା ପୋଷଣ କରି ଶ୍ରୀକୃଷ୍ଣଙ୍କର ଉପଦେଶକୁ ଅପେକ୍ଷା କଲେ। ନ ହି ପ୍ରପଶ୍ୟାମି ମମାପନ୍ନୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୌମାବସପତ୍ନମୃଦ୍ଧଂ ରାଜ୍ୟଂ ସୁରାଣାମପି ଚ ଆଧିପତ୍ୟମ୍। ମନରେ ଆସିଥିବା ଦୁଶ୍ଚିନ୍ତା ମୋର ଶରୀରକୁ ଦୁର୍ବଳ କରିଦେଉଛି। ଏହାର ନିରାକରଣ ପାଇଁ ମୁଁ କିଛି ଉପାୟ ପାଉନାହିଁ। ମୋତେ ଯଦି ସ୍ୱର୍ଗ ସୁଖ ମିଳେ ତେବେ ମୋର ଦୁଃଖ ଦୂର ହେବ। ଏ ଚିନ୍ତା ବି ମୁଁ କରିପାରୁନାହିଁ। ଏପରି ଚିନ୍ତାରେ ଅର୍ଜୁନ ଘାରି ହୋଇ ପଡ଼ିଛନ୍ତି ଯେ ସେ ଯୁଦ୍ଧକ୍ଷେତ୍ରରୁ ପଳାଇ ପାରୁନାହାନ୍ତି କି ନିଜ ଲୋକଙ୍କ ସହ ଯୁଦ୍ଧ ବି କରିପାରୁନାହାନ୍ତି। ଦୁଇ ନାବରେ ଗୋଡ଼ ଦେଲେ ଯାହା ହୁଏ, ଅର୍ଜୁନଙ୍କ ଅବସ୍ଥା ସେହିପରି ହୋଇଛି। କିନ୍ତୁ ଅର୍ଜୁନଙ୍କ ମନରେ ଏତିକି ବିଶ୍ୱାସ ଜନ୍ମିଛି ଯେ ଏ ସମସ୍ୟାର ସମାଧାନ କେବଳ ଶ୍ରୀକୃଷ୍ଣ ହିଁ କରିପାରିବେ। ସେ ନିଜର ବଡ଼ ଭାଇ ଯୁଧିଷ୍ଠିରଙ୍କ ଉପରେ ବି ବିଶ୍ୱାସ ରଖିପାରୁନାହାନ୍ତି। ଶ୍ରୀକୃଷ୍ଣ ପାଖରେ ନଥିଲେ ସେ ହୁଏତ କହିପାରିଥାନ୍ତେ, ହେ ସାରଥୀ, ରଥ ଫେରାଅ, ମୁଁ ମୋ ଭାଇକୁ ପଚାରେ କିମ୍ବା ଆମ୍ଭ ପକ୍ଷରେ ଯିଏ ଶାସ୍ତ୍ରଜ୍ଞାନୀ ଅଛି ମୁଁ ତାଙ୍କୁ ପଚାରିବି। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶ ଗୁଡ଼ାକେଶ ପରଂ ତପ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତା ତୂଷ୍ଣୀ ବଭୂବହମ୍। ସଞ୍ଜୟ କହିଲେ, ଶତ୍ରୁ ଦମନକାରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ନୀରବ ହୋଇଗଲେ। ଏତେ କଥା କହିବା ସତ୍ତ୍ୱେ ଅର୍ଜୁନ ଦେଖିଲେ ଶ୍ରୀକୃଷ୍ଣ କିଛି କହୁନାହାନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ଉପରେ ଅଭିମାନ କରି ଅର୍ଜୁନ କହୁଛନ୍ତି, ହେ ଗୋବିନ୍ଦ, ମୁଁ ସ୍ଥିର କଲି ମୁଁ ଯୁଦ୍ଧ କରିବି ନାହିଁ। ବହୁ ସମୟରେ ଅଭିମାନିଆ କଥା କହିଲେ ସେଥିରୁ ସୁଫଳ ମିଳିଥାଏ। ରାଗି କଥା କହିଲେ ଫଳଟା ଓଲଟା ହୋଇଯାଏ। କିନ୍ତୁ ଅଭିମାନିଆ କଥା କହିଲେ ଲୋକର ମନରେ ଦୟାଭାବ ଜାତ ହୁଏ। ଏଠି ଅର୍ଜୁନ ସେହି ଅଭିମାନ ଉପାୟଟି ପ୍ରୟୋଗ କରି ନୀରବ ହୋଇଗଲେ। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟ ମଧ୍ୟେ ବିଷୀଦନ୍ତମିଦଂ ବଚ। ହେ ଧୃତରାଷ୍ଟ୍ର, ଦୁଃଖରେ ଭାଙ୍ଗି ପଡ଼ିଥିବା ଅର୍ଜୁନକୁ ହସି ହସି ଶ୍ରୀକୃଷ୍ଣ ନିମ୍ନ ମତେ କହିଲେ। ଶ୍ରୀକୃଷ୍ଣଙ୍କର ଦୁର୍ବଳତା କେଉଁଠି ଅଛି ତାହା ରାଧାରାଣୀ ଜାଣିଥିଲେ। ବହୁ ସମୟରେ ଅଭିମାନ କରି ରାଧାରାଣୀ ତାଙ୍କ କାର୍ଯ୍ୟ ହାସଲ କରିଥାନ୍ତି। ଭକ୍ତମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ଉପରେ ଅଭିମାନ କରି ଗାଳି ଦେଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କୃପା କରିଥାନ୍ତି। ଏଠି ଅର୍ଜୁନ ସେହି ଉପାୟଟି ପ୍ରୟୋଗ କରିବାରୁ ଶ୍ରୀକୃଷ୍ଣ ଆଉ ନୀରବ ରହିପାରିଲେ ନାହିଁ। ବିଶେଷ କରି ସାଙ୍ଗ ଯଦି କୌଣସି ପରିସ୍ଥିତିରେ ପଡ଼ି ମନ ଦୁଃଖ କରେ, ତେବେ ଅନ୍ୟ ସାଙ୍ଗଟି ତାକୁ ଆଶ୍ୱାସନା କଥା କହି ତା ମନକୁ ହାଲକା କରିଦିଏ। ସଖା ଯେତେବେଳେ ମନ ଦୁଃଖ କରି କହୁଛି ମୁଁ ଆଉ ଯୁଦ୍ଧ କରିବି ନାହିଁ, ସେତେବେଳେ ଶ୍ରୀକୃଷ୍ଣ ନୀରବ ରହିପାରିବେ କି? ତେଣୁ ଶ୍ରୀକୃଷ୍ଣ ହସି ହସି ସଖା ଅର୍ଜୁନକୁ କହିଲେ, ଶ୍ରୀଭଗବାନ ଉବାଚ ଆଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୂନ ଗତାଂଶୁଚ ନାନୁଶୋଚତି ପଣ୍ଡିତା। ଭଗବାନ କହିଲେ, ତୁମ୍ଭେ ଯାହା ଭାବିବା କଥା ନୁହେଁ ତାହା ଭାବୁଛ, ପୁଣି ଜ୍ଞାନୀଙ୍କ ପରି କଥା କହୁଛ। କିନ୍ତୁ ଯେଉଁମାନେ ପ୍ରକୃତରେ ଜ୍ଞାନୀ ବା ପଣ୍ଡିତ, ସେମାନେ ଜନ୍ମ ଓ ମୃତ୍ୟୁ ବିଷୟରେ ମୋଟେ ଚିନ୍ତା କରନ୍ତି ନାହିଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପଛ କଥାକୁ ବାର ବାର ଆଲୋଚନା କରି ଦୁଃଖ କରନ୍ତି। ଆଉ କେତେକ ଲୋକ ଅଛନ୍ତି ବହୁତ ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କାମରେ କିଛି କରନ୍ତି ନାହିଁ ଓ କାର୍ଯ୍ୟଟାଏ କଲେ ଭୁଲ କରିଦିଅନ୍ତି।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ପିଲାଦିନ କଥା ଯୌବନରେ ମନେ ପକାଇ ଯୁଦ୍ଧ କରିବ ନାହିଁ ବୋଲି କହୁଛ। ମୁଁ ଦେଖୁଛି ତୁମଠାରୁ ବୋକା ବୋଧେ କେହି ନାହାନ୍ତି। ପିଲାଦିନେ ଲଙ୍ଗଳା ହୋଇ ଖେଳୁଥିଲ ବୋଲି କ'ଣ ବର୍ତ୍ତମାନ ଲଙ୍ଗଳା ହୋଇ ଖେଳିବ? ପିଲାଦିନେ ଜଣେ ବନ୍ଧୁ ଥିଲା, ତା ସହିତ ଆତ୍ମୀୟତା ବଢ଼ାଇଥିଲ। ଯଦି ସିଏ ବର୍ତ୍ତମାନ ଶତ୍ରୁ ହୋଇଗଲା, ତା ସହିତ କ'ଣ ସେହି ଆତ୍ମୀୟତା ବଢ଼ାଇବ? ତୁମ୍ଭେ ଭୁଲି ଯାଉଛ ଯେ ତୁମ୍ଭେ ବର୍ତ୍ତମାନ ଯୁଦ୍ଧକ୍ଷେତ୍ରରେ ଠିଆ ହୋଇଛ। ତୁମ୍ଭ ସାମ୍ନାରେ ତୁମ୍ଭର ଶତ୍ରୁମାନେ ଠିଆ ହୋଇଛନ୍ତି। ତେଣୁ ମାରିବା ମରିବା ଏଠି ଗୋଟିଏ ମାତ୍ର କାମ। ମନେ ରଖ, ପଣ୍ଡିତ ବା ଜ୍ଞାନୀମାନେ କେବେ ହେଲେ ଜନ୍ମ ଓ ମରଣ ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତି ନାହିଁ। ନୋ ତେ ବାହଂ ଜାତୁ ନାସଂ ଭବତଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରಂ। ମୁଁ ନଥିଲି କି ତୁମ୍ଭେ ଆଗରୁ ନଥିଲ, ଏହା କେବେ ହେଲେ ହୋଇନାହିଁ। କିମ୍ବା ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଆଗରୁ ଥିଲେ, ପୁଣି ଭବିଷ୍ୟତରେ ଯେ ଆମ୍ଭେ କେହି ନଥିବା, ଏହା ମଧ୍ୟ ସମ୍ଭବ ନୁହେଁ। ସୃଷ୍ଟି ଆରମ୍ଭରୁ ଏ ଜନ୍ମ ମୃତ୍ୟୁ ନାଟକ ଚାଲି ଆସୁଛି। ଜନ୍ମ ହେବା ଲୋକ ମରୁଛି, ଯିଏ ମରୁଛି ସିଏ ମଧ୍ୟ ଜନ୍ମ ହେଉଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଅଛି କି? ତୁମ୍ଭେ ଯେଉଁମାନଙ୍କୁ ମାରିବ ନାହିଁ ବୋଲି କହୁଛ, ସେମାନେ ଦିନେ ନା ଦିନେ ମରିବେ ନା ନାହିଁ? ତୁମ୍ଭ କଥାରୁ ଜଣାପଡ଼ୁଛି ତୁମ୍ଭେ ଏମାନଙ୍କୁ ନ ମାରିଲେ ସେମାନେ ମୋଟେ ମରିବେ ନାହିଁ, ସବୁଦିନ ପାଇଁ ବଞ୍ଚିଥିବେ। ତୁମ୍ଭେ ନିଜେ କୁହ, ଏହା ସମ୍ଭବ କି? ତେଣୁ ମୃତ୍ୟୁ କଥାଟା ଚିନ୍ତା କରିବା ସବୁଠାରୁ ବୋକାମି। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଜୀବ ଯେପରି ବାଲ୍ୟରୁ ଯୌବନ ପ୍ରାପ୍ତ ହୁଏ ଓ ଯୌବନ ଅବସ୍ଥାରୁ ପୁଣି ବୁଢ଼ା ହୋଇଯାଏ, ଠିକ୍ ସେହିପରି ମୃତ୍ୟୁ ପରେ ମଧ୍ୟ ତାର ଜନ୍ମ ହେଲେ ସେ ପୁଣି ବାଲ୍ୟ ଅବସ୍ଥା ପ୍ରାପ୍ତ ହୁଏ। ଏଥିରେ ଦୁଃଖ କରିବାର କ'ଣ ଅଛି? ଏ ସଂସାରରେ ଏପରି ଏକ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ଜୀବ ନ ମରୁଛି ବା ଜନ୍ମ ନ ହେଉଛି। କିଏ ଏଠି ନ ମଲେ ଆଉ କେଉଁଠି କିଏ ମରୁଛି, କିଏ ଏଠି ଜନ୍ମ ନ ହେଲେ ଆଉ କେଉଁଠି ଜନ୍ମ ହେଉଛି। 24 ଘଣ୍ଟା ପାଇଁ ଜନ୍ମ ମୃତ୍ୟୁ ଲାଗି ରହିଛି। ତେଣୁ ଏଥିପାଇଁ ବ୍ୟସ୍ତ ହେବାର କ'ଣ ଅଛି ନା ଦୁଃଖ କରିବାର କ'ଣ ଅଛି? ଏ ଜୀବ କେତେ ଦିନ ପାଇଁ ଆସିଛି କେହି ଜାଣିନାହିଁ। କିଏ ବାଲ୍ୟାବସ୍ଥାରେ ଯାଉଛି, କିଏ ଯୌବନରେ ଯାଉଛି, ତ କିଏ ବାର୍ଦ୍ଧକ୍ୟରେ ଯାଉଛି, କିଏ ରୋଗରେ ଯାଉଛି, କିଏ ଦୈବୀ ଦୁର୍ବିପାକରେ ଯାଉଛି, କିଏ ଦୁର୍ଘଟଣାରେ ଯାଉଛି, କିମ୍ବା କାହାର ଅପମୃତ୍ୟୁ ହେଉଛି। ଇଏ ତ ଆଖି ଦେଖିବା କଥା। ଏଥିପାଇଁ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ନା ଦୁଃଖ କରିବାର କ'ଣ ଅଛି? ଓଁ ନମଃ ଭଗବତେ ବାସୁଦେବାୟ। ଚୌର୍ଯ୍ୟଂ କୃତ୍ୱା ଚ ଗୀତାୟା ପୁସ୍ତକଂ ଯ ସମାନୟେତ୍ ନ ତସ୍ୟ ସଫଳଂ କିଞ୍ଚିତ୍ ପଠनं ଚ ବୃଥା ଭବେत्। ଯ ଶ୍ରୁତ୍ୱା ନୈବ ଗୀତାର୍ଥ ମଦତେ ପରମାର୍ଥତଃ ନୈବ ତସ୍ୟ ଫଳଂ ଲୋକେ ପ୍ରମତ୍ତସ୍ୟ ଯଥାଶ୍ରମ। ଗୀତା ଶ୍ରୁତ୍ୱା ହିରଣ୍ୟସ୍ୟ ଭୋଜ୍ୟଂ ବଟାମ୍ବର ତଥା ନିବେଦୟତ ପ୍ରଦାନାର୍ଥଂ ପ୍ରୀତୟେ ପରମାତ୍ମନ ବାଚಂ ବାଚକଂ ପୂଜ୍ୟେ ଭକ୍ତ୍ୟା ଦ୍ରବ୍ୟ ବସ୍ତ୍ରାଦୁପସ୍କରୈ ଅନେକୈ ବହୁଧା ପ୍ରୀତ୍ୟା ତୁଷ୍ୟତାଂ ଭଗବାନ ହରି। ମାହାତ୍ମ୍ୟଂ ଏତଦ୍ଗୀତାୟା କୃଷ୍ଣ ପ୍ରୋକ୍ତ ପୁରାତନଂ। ଗୀତାନ୍ତେ ପଠତେ ଯସ୍ତୁ ଯଥୋକ୍ତଂ ଫଳଭାଗ ଭବେତ୍। ଗୀତାୟା ପଠनं କୃତ୍ୱା ମାହାତ୍ମ୍ୟଂ ନୈବ ଯ ପଠେତ୍ ବୃଥା ପାଠ ଫଳ ତସ୍ୟ ଶ୍ରମ ଏବ ହୃଦାହୃତ। ଯେ ଗୀତା ଚୋରି କରେ ତାର ଗୀତା ପାଠ ବୃଥା ହୁଏ। ଯେ ଗୀତାର୍ଥ ନ ଶୁଣି ପରମାର୍ଥରେ ଗର୍ବ କରେ ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଗୀତା ଶୁଣି ସ୍ୱର୍ଣ୍ଣଦାନ, ଭୋଜନ, ପଟବସ୍ତ୍ର ଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ଯେ ଗୀତା କହେ ତାକୁ ବସ୍ତ୍ରାଦି ଦେଇ ସନ୍ତୁଷ୍ଟ କଲେ ଶ୍ରୀହରି ତୋଷ ହୁଅନ୍ତି। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ସେ ସମସ୍ତ ଫଳ ପାଏ। ଯେ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରେ ନାହିଁ ତାର ସମସ୍ତ ପରିଶ୍ରମ ବୃଥା ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଆରୋକମ୍ୟ ବନ୍ଦନା ମୃତ୍ୟୁର୍ମୃକ୍ଷୀୟ ମାମୃତାत्। ନିତ୍ୟଂ ମହେଶं ରତ୍ନାକଳପଜଳଂ ପଦ୍ମାଂସୀनं ସଂରସା ତୃତୀୟं ରସଣେ ଭଗ୍ରବିନम्। ଓଁ